ମିଳିନାହିଁ ଝିଅ, ଥାନା ସାମ୍ନାରେ ବସିଲେ ବାପା। ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଅନ୍ତର୍ଗତ ବାଘସାହି ଗ୍ରାମର ଗଦାଧର ମଲ୍ଲିକଙ୍କ 17 ବର୍ଷୀୟ ନାବାଳିକା ଝିଅ ଫେବୃଆରୀ ମାସ 7 ତାରିଖରୁ ନିଖୋଜ ହୋଇଯାଇଥିବା ଥାନାରେ ଲିଖିତ ଅଭିଯୋଗ ଜଣାଇଥିଲେ ଗଦାଧର। ଗ୍ରାମର ଜଣେ ଯୁବକ ତାଙ୍କ ଝିଅକୁ ଅପହରଣ କରି ନେଇଥିବା ଥାନାରେ ଜଣାଇଥିଲେ ସେ। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ବାରମ୍ବାର ଥାନାକୁ ଦୌଡ଼ାଉଥିବା ଅଭିଯୋଗ କରି ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଗଦାଧର ଏବଂ ତାଙ୍କ ସ୍ତ୍ରୀ। ଝିଅକୁ ତାଙ୍କ ପାଖକୁ ଫେରାଇ ଆଣିବା ପାଇଁ ବାପା ମା ଦୁହେଁ ଦାବି କରି ବସିଛନ୍ତି।
ପାର୍ବତୀ ମଲ୍ଲିକ। ଧାରଣାରେ ଦେଢ଼ ମାସ ହେଲା ଝିଅ ଗଲାଣି, ଏପର୍ଯ୍ୟନ୍ତ ପୋଲିସ ଖବର ନେଉନାହାନ୍ତି। ମୁଁ ଯେତେବେଳେ ଆସିନି, 2-3 ଥର ଆଇନି, ଆସିଲା ଭିତରେ ମୁଁ ସାର୍ଙ୍କୁ କହିନି, ସାର୍ ତମେ ଟିକେ ବ୍ୟବସ୍ଥା କର। କହିଲା, ହଁ ମା ଯାଉଛୁ ମା। 2-3 ଥର ଗଲେ, ଯାଇକି ବୁଲିକି ଆଇଲେ। ତାପରେ ମୁଁ ଦ୍ୱିତୀୟ ଥର ଯେତେବେଳେ ଆଇନି, ସେମାନଙ୍କୁ ପଚାରିନି, ସାର୍ ଆଉ ଟିକେ ଖବର ଟିକେ ବୁଝ। ସାର୍ କହିଲେ ମା ଆଉ କିଛି ଦିନ ରହିଯା, ପିଲାପିଲି ହେଇଯାଉ, ପିଲାପିଲି ବଳେ ହେଲେ ସେମାନେ ବଳେ ଫୋନ କରିବେ, ବାପା ଲୋ ବୋଉ ଲୋ, ସେ ମଦ ପିଇକି ମତେ ମାରୁଛି, ଖବର ବଳେ ତୁ ବୁଝିଯିବୁ। ଆଉ ଦେଢ଼ ମାସ ହବ 7 ଫେବୃଆରୀରେ। ଆଉ ତାପରେ ଝିଅଟି ହାର୍ଟ ରୋଗ, ଛାତିରେ ଗୋଟେ ଟ୍ୟୁମର ହେଇଛି, ଦିନକୁ 6ଟା ଲେଖା ଟାବଲେଟ ଖାଏ। ତାକୁ ବି ପୋଲିସ ସବୁ ଦେଖେଇନି, ରିପୋର୍ଟ ସବୁ ଦେଖେଇନି। ଦେଖେଇଲା ଭିତରେ ସେମାନେ ଖେଳ ଖେଳୁଛନ୍ତି, ଆଜି କାଲି ତାଙ୍କ କହିଲା ଏପଟ ସେପଟ କରୁଛନ୍ତି। ଇଏ ତା ବାପ ନାଁ ଲବଣୀ ଜେନା, ପୁଅ ନାଁ ହଉଛି ନାଳୁଆ ଜେନା। ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି, ମୁଁ ଝିଅ ନ ପାଇଲା ପର୍ଯ୍ୟନ୍ତ ମୁଁ ଏଠି ବସିକି ରହିମି।
ଗଦାଧର ମଲ୍ଲିକ। ଝିଅ ନିଖୋଜ ଅଛି, ନାବାଳିକା ଛୁଆ, ତାର ଦେହ ଖରାପ, ଆଜିକି ସବୁବେଳେ ଔଷଧ ପତ୍ର ଖାଏ। ଆମେ ଆସିକି ରିପୋର୍ଟ ଦେଲୁ ଥାନାରେ। ଥାନାବାଲା ଆଜିକାଲି ଆଜିକାଲି କରିକି ଆଜିକି ଦେଢ଼ ମାସ ହେଇଗଲା, ବୁଝୁନାହାନ୍ତି, କୌଣସି ଖବର ନେଉନାହାନ୍ତି। ସେଇପାଇଁ ଆମେ ଧାରଣା ବସିଛୁ। ଯାହା ଯଦି ଏଠି ବସିଛୁ, ଏଠି ଅପହରଣ କରାହେଇଛି, ଆଉ ଅପହରଣ କରାହେଇକି ନିଆହେଇଛି ନାଳୁଆ ଜେନା ଆଉ ତା ବାପା ନାଁ ନବଣୀ ଜେନା। ପୋଲିସ ଏଇ କଥା କହୁଛନ୍ତି ଯେ ଯାହା ଆମେ ଖୋଜିକି ଦେମୁ, ଏଇ କଥା ଗୋଟିଏ କଥା ଖାଲି କହୁଛନ୍ତି। ଆମକୁ ଖୋଜିକି ଜଣାଉନାହାନ୍ତି କୌଣସି।
ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ରାଣାପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।